ଆଜି ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆମେ ଆଜି ଯାଉଛୁ କେଉଁଠିକି, ତ ଆପଣମାନେ ସେଠି ଆମେ ଗଲା ପରେ ଆପଣମାନେ ଜାଣିବେ। ତ ଚାଲନ୍ତୁ, ବ୍ଲଗ୍ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍କୁ। ଚାଲନ୍ତୁ ଯିବା।
Welcome to our next vlog. We are going to where? Aradi ପାଖକୁ and
ଗଲା ପରେ ଜଣା ପଡ଼ିବ।
ଏଇ ଆମ ଗାଁର ଶେଷ ଏଠି ହନୁମାନ ମନ୍ଦିର। ତାପରେ ଆମେ ସିଧା ଯାଇ ଓଳାଭର ମାର୍କେଟରେ ପହଞ୍ଚିଲୁ। ତ ଆମେ ଏବେ ମାମୁଁ ଘର ଗାଁ ଦେଇକିନା ଆମେ ବାହାରିକି ଆରଡ଼ି ପଳେଇବୁ। ତ ଏଇଟା ହେଉଛି ଆମ ମାମୁଁ ଘର ରାସ୍ତା। ତ ବର୍ତ୍ତମାନ ଆମ ଗାଡ଼ିରେ ପେଟ୍ରୋଲ ସରିଗଲା, ଯେହେତୁ ଅଧା ରାସ୍ତାରୁ ଭାଇ ଆମର ଚାଲିଲେ ପେଟ୍ରୋଲ ପକେଇବା ଲାଗି। ତ ଆମେ ଏଠି ଗାଡ଼ିରୁ ଓହ୍ଲେଇକି ଠିଆ ହେଇଛୁ। ଆମ ସ୍କୁଟିରେ ପେଟ୍ରୋଲ ଅଛି, କିନ୍ତୁ ବୁଲେଟରେ ପେଟ୍ରୋଲ ନଥିଲା। ନା, ଆଉ ଏଇ ଯେଉଁ ରାଇଟ୍ ଟର୍ନ ମାରିକିନା ଯେଉଁ ଯିବା ନା, ତ ଆଉ ଟିକେ ଜଷ୍ଟ ଆଗକୁ ଅଛି। ମାନେ ଷ୍ଟାର୍ଟ ହେଇଗଲାଣି। ଏଇଟା ହେଉଛି ଆରଡ଼ିର ଷ୍ଟାର୍ଟିଂ।
ପହଞ୍ଚିବା ହେଇଯାଇଛି।
ହଁ, ଏଇଟା ହେଉଛି ଷ୍ଟାର୍ଟିଂ ବା। ଏଠି ସବୁ ଧାନ ବିକ୍ରି ଚାଲିଛି ସବୁ।
ତ ଆପଣ ମାନେ ଦେଖିପାରୁଥିବେ, ଆମେ ଏବେ ଆରଡ଼ିରେ ପହଞ୍ଚି ଯାଇଛୁ। ଆମେ ବି ପୋଖରୀରେ ମାନେ ଗୋଡ଼ ଧୋଉଛୁ, ଯୋଉଟାକି ହଁ। ହନୁମାନ ଦର୍ଶନ କରିଦେଲୁ, ଆମେ ଏବେ ମନ୍ଦିରକୁ ଆସିଛୁ। ଆପଣ ଦେଖିପାରୁଥିବେ, ଏଇଠି ବହୁତ ଭିଡ଼ ହେଇଛି। ସିଏ
ବହୁତ ମାତ୍ରାରେ ଭିଡ଼, ଯେହେତୁ ସୋମବାର। ଦେଖନ୍ତୁ, ଆରଡ଼ିରେ କେତେ ଭିଡ଼ ଆଖଣ୍ଡଳମଣିଙ୍କ ପାଖରେ। ଏଠି ଆମେ ସମସ୍ତେ ଦୀପ ଲଗେଇବୁ। ତ ଏଠି ବହୁତ ଭିଡ଼, ଆଜି ସୋମବାର ଯେହେତୁ ବହୁତ ଭିଡ଼ ଅଛି।
ହୁଁ।
ଆମେ ଦର୍ଶନ କରିକିନା ବାହାରକୁ ଆସିଲୁ। ବହୁତ ଭିଡ଼ ଆଜି ଯେହେତୁ ସୋମବାର ଥିଲା। ତ ଆମେ ମାନେ ଦର୍ଶନ କରିକି ଠିଆ ହେଇଛୁ। ତ ଟିକେ ଫଟୋ ଉଠେଇକିନା ଏଇଠି ତାପରେ ଆମେ ବାହାରିବୁ। ଆଉ ଏଠି କିଣାକିଣି ଚାଲିଛି ସେମାନଙ୍କର। କ'ଣ କିଣୁଛ? କ'ଣ ପଥୁରୀ ବାଟି ଗୋଟେ ଅଛି ମୋ ଛୋଟିଆଟେ। କୋଉ ଗ୍ଲାସ୍ କ'ଣ? ତ ଆମେ ଏବେ ସେଠି ରେଷ୍ଟ କରୁଛୁ। ଭୋଗ କେତେବେଳେ ଆସିବ?
ଆମେ ଆସିକି ଆମ ଗାଡ଼ି କତିରେ ପହଞ୍ଚିଗଲୁ। ସୋନାଲିରେ ମୋର ଫାର୍ଷ୍ଟ ଆସିଛୁ।
ଆମେ ଏବେ ଆମ ଘରକୁ ଯିବୁ। ତ ତାପରେ ତ ଆମେ ତମକୁ ରାସ୍ତା ଦେଖେଇ ଦେଇଥିଲୁ। ତ ଆଜି ଏବେ ଯେତେ ବି ହବ ଆମେ ତମକୁ ଦେଖେଇବୁ କେମିତି ଯାଉଛୁ।
କି କଥା ତମର, ତମର ଯୋଉ କଥା।
बहकी सभी जुबां है, हम हैं हजारों में अब की।
ଆସିଛୁ ଗୋଟେ ହୋଟେଲକୁ ଖାଇବା ଲାଗି। ହୋଟେଲ ନାଁ କ'ଣ? ଯେହେତୁ ଆମେ ଗୋଟେ ହୋଟେଲରେ ରହିଲୁ ଆଗରୁ, ତ ଆମର ଏବେ ଆସିଗଲା ଖାଇବା। ଜାଣିନୁ, 2 ଜଣ ଅଛି। ଆମର ଏଠି ଅଛି ଭାତ, ଦହି ପକୁଡ଼ି, ଏଠି ହେଉଛି ବିନ୍ସ ଆଳୁ ଭଜା, ପିଆଜ, କଞ୍ଚା ଲଙ୍କା, ଡାଲି।
ମନରେ ମୋ ଏତେ ପ୍ରଶ୍ନ, ଦବୁ କି ଉତ୍ତର? ଖୋଜିଲେ ବି କାରଣ ମୁଁ ପାଏନି ରେ ତାର।
ଏଇଟା କ'ଣ ଜାଣିନି। ଖଟେଇ ଖଟେଇ। ଇଏ ହେଉଛି ସୋଲା ଆଳୁ ମଟର ତରକାରୀ। ତ ସାଧା ଖାଇବା। ତ ଚାଲନ୍ତୁ ଖାଇବା, ତାପରେ ଆମେ କଥା ହେବା।
ମନରେ ମୋ ଏତେ ପ୍ରଶ୍ନ, ଦବୁ କି?